କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ନମତରା ବୀଣାପାଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅଘଟଣ ଘଟିଛି। ଜଣେ ଛାତ୍ରୀ ଗରମ ପାଣିରେ ପଡ଼ି ଆହତ ହୋଇଛନ୍ତି। ମିଳିଥିବା ଖବର ଅନୁସାରେ, ଛାତ୍ରୀ ଜଣକ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ନଳକୂପ ପାଖକୁ ହାତ ଧୋଇବାକୁ ଯାଇଥିଲେ। ଏ ସମୟରେ ଅଘଟଣଟି ଘଟିଛି। ଛାତ୍ରୀଙ୍କ ଅବସ୍ଥା ଭଲ ଥିବାର ଖବର ମିଳିଛି। ତେବେ ନଳକୂପ ପାଖରେ ଜନୈକ ବ୍ୟକ୍ତି ଗରମ ପାଣି ରଖିଥିଲେ। ଛାତ୍ରୀ ଜଣକ ଅସାବଧାନତା ବଶତଃ ଝୁଣ୍ଟି ପଡ଼ି ସେହି ପାଣି ବାଲ୍ଟି ଉପରେ ପଡ଼ିଯିବାରୁ ଏଭଳି ଅଘଟଣ ଘଟିଛି। ଛାତ୍ରୀକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ମେଡିକାଲକୁ ନିଆଯାଇ ଚିକିତ୍ସା କରାଯାଇଛି। ଘଟଣାକୁ ନେଇ ସକାଳେ ପିଲାଙ୍କ ଅଭିଭାବକ, ଗ୍ରାମବାସୀ ସ୍କୁଲରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ନଳକୂପ ପାଖକୁ ପିଲାମାନେ ଯିବା ଆସିବା କରୁଥିବା ବେଳେ କିପରି ଏମିତି ଖାମଖିଆଲି ଭାବରେ ଗରମ ପାଣି ରଖାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ରିପୋର୍ଟ, ଜିବିଆର୍ ସମାଚାର।